ସମଗ୍ର ବିଶ୍ୱରେ ମହାମାରୀ କରୋନା ଯୋଗୁଁ ଶିଶୁଙ୍କ ଜୀବନ ରକ୍ଷା ନିମନ୍ତେ ଶିକ୍ଷା ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ପୁନର୍ବାର ଶିକ୍ଷା ଏବଂ ଶିକ୍ଷା ଅନୁଷ୍ଠାନ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କରାଯାଇଛି ଅଭିନବ ପ୍ରୟାସ ଶିକ୍ଷା ସଚେତନ ରଥ। ରାୟଗଡ଼ାଠାରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉଦ୍ଘାଟିତ କରିବା ପରେ ପଦ୍ମପୁର ବ୍ଲକ ଡେରିଗାଁଠାରେ ପଦ୍ମପୁର ବ୍ଲକ ଶିକ୍ଷା ବିଭାଗ ତରଫରୁ ସ୍ୱାଗତ କରାଯାଇଥିଲା। ଡେରିଗାଁଠାରେ ଶିକ୍ଷା ସଚେତନ ରଥକୁ ପଦ୍ମପୁର ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରି ସ୍ୱାଗତ କରିଥିଲେ। ଏହି ସମୟରେ ଡେରିଗାଁ ସରପଞ୍ଚ ମାଗୁଣୀ ଶବର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସତ୍ୟ ନାୟକ, ଏବିଓ ନିର୍ମଳା ସାହୁ, ସିଆର୍ସିସି ପି ବିଶ୍ୱନାଥ, ସୁନିତା ପଣ୍ଡା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି ରଥ ନାଇରା ଏବଂ ଡେରିଗାଁ ପଞ୍ଚାୟତର 25 ଗୋଟି ବିଦ୍ୟାଳୟ ମସ୍ତିଷ୍କ ଗ୍ରାମରେ ସଚେତନ କରାଇବା ସହ ଆଗାମୀ 5 ଦିନ ମଧ୍ୟରେ ସମଗ୍ର ପଦ୍ମପୁର ବ୍ଲକରେ ଏହି ରଥ ପରିକ୍ରମା କରି ସମସ୍ତ ଡ୍ରପ୍ ଆଉଟ୍ ପିଲାଙ୍କୁ ବିଦ୍ୟାଳୟକୁ ଆଣିବାକୁ ଏହି ରଥ ମାଧ୍ୟମରେ ସଚେତନ କରାଇବା ମୂଳ ଲକ୍ଷ୍ୟ ବୋଲି ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ପଦ୍ମପୁର ପ୍ରଶାନ୍ତ କର, ଓଡିଶା ମୋବାଇଲ ଟିଭି।